ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଖେମୁଣ୍ଡିଗଡ଼ ଗ୍ରାମରେ ଶୁଲିଆ ଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଖେମୁଣ୍ଡିଗଡ଼ ଗ୍ରାମରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋମବାର ରାତିରେ ଦେବାଦେବୀଙ୍କୁ ବରଣ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ମଙ୍ଗଳବାର ପୂଜକ ଅନନ୍ତରାମ ମାଝୀ ପୂଜାର୍ଚ୍ଚନା କଲାପରେ ବରୁଆ ଦ୍ୱିତୀୟ ବିଶିଙ୍କ ଦେହରେ ଠାକୁର ସବାର ହୋଇଥିଲେ। ଏହାପରେ ପାରମ୍ପରିକ ଘଣ୍ଟ,ବାଦ୍ୟ, ଛତି ଛତ୍ର ଧରି ଯାତ୍ରୀ ପୀଠକୁ ଯାଇଥିଲେ। ଯାତ୍ରୀ ପୀଠରେ ଶୁଲିଆ ଠାକୁରଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଅରୁଆ ଚାଉଳ, ମନ୍ଦାର ଫୁଲ, ଧୂପ ଦୀପ ଲଗାଇ ସମର୍ପଣ କରି ଭୋଗ ଲଗାଯିବା ସହ କୁକୁଡ଼ା, ବୋଦା ଓ ପୋଡ଼ ବଳି ଅର୍ପଣ କରାଯାଇଥିଲା। ତୁର୍କା ଓ କୁଦୁର୍କା ପ୍ରଗଣାର ବିଭିନ୍ନ ଗ୍ରାମରୁ ଝଙ୍କାର ଓ ବେଉରୀ ପୂଜାରେ ଯୋଗ ଦେଇଥିଲେ। ତୁର୍କା ପ୍ରଗଣାର ଏହା ଏକ ପ୍ରମୁଖ ଆଦିବାସୀ ପର୍ବ ହୋଇଥିଲେ ହେଁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଅଞ୍ଚଳବାସୀ ଭାଇଚାରା ରଖି ଏହି ପର୍ବ ପାଳନ କରିଥାନ୍ତି। ମନୋରଞ୍ଜନ ପାଇଁ ରାତିରେ ଖରାଝୁରା ଗ୍ରାମର ମାତୃଶକ୍ତି ମହିଳା ଦଣ୍ଡନୃତ୍ୟ ପରିବେଷଣ ହୋଇଥିଲା। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହ୍ନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।